ମ୍ୟାଗି, ମ୍ୟାଗି ଆଣିଦେଇଛେ। ଏଟା କେନ୍ତା କରିବୁ? ଏଟା କେନ୍ତି ଏମିତି ଏମିତି କରିଦେବୁ, ହେଲା। ପେନ୍ ଟିକେ ନେବୁ, ଏଇଟାକେ ପକେଇଦେବୁ। ଭିତରେ ମସଲା ଅଛି ନା, ମସଲାକେ ଦେଇଦେବ, ଟିକେ ଟିକେ ସକାଳୁ ଖାଇ ପକାବ। କିଛି କରବାକେ ନାଇଁ ପଡ଼େ। ଭିତରେ ମସଲା ଅଛି, କେବେ ଖାଇଛୁ? ବନେଇଛୁ କେବେ? କାହାକୁ ମତେ ଟିକେ ମଗାବ ମ୍ୟାଗି।
ଆମେ ବର୍ତ୍ତମାନ ପହଞ୍ଚିଛୁ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକର ଚନାବେଡ଼ା ଗାଁରେ। ଆପଣମାନେ ମୋର କ୍ୟାମେରାମ୍ୟାନକେ କହମି, ସେ ଦେଖାବେ। ଇନ ଯେନ୍ ଅସହାୟ ଯେନ୍ ଭାଇ ବହେନ ରହେସନ୍, ଇ ଯେନ୍ ଘର ଦେଖି ପାରୁଥିବେ ସମସ୍ତେ ଯେ ଇ ଘରେ ଯେନ୍ ନିରୀହ ଅସହାୟର ତାଙ୍କର ଏଇଟା ଘର, ସେ ଜାଗାରେ ସେମାନେ ରୁଗ୍ଣା ହିସାବରେ ରହିଥିବାର ବେଲକେ ଅନ୍ନଦା ଶଙ୍କର ଦାସ ବୋଲିକରି ଜଣେ ଡକ୍ଟର ଅଛନ୍ ଆମର ଖଡ଼ିଆଲ CHCରେ। ସେ ଆସିକରି ଏକ ମାସର ରେସନ ସାମାନ ସଙ୍ଗେ କମଲ, ଶାଢ଼ୀ ଆଉ ଆସବାବ ପତ୍ର ସବୁ ଆନିକରି ଦେଇଛନ୍। ତ ଆସନ୍, ଆମେ ଡକ୍ଟର ଆଜ୍ଞାକେ ପଚାରି ବୁଝମୁ ସେ କାଣା କହୁଛନ୍।
ମୁଇଁ ଡକ୍ଟର ଅନ୍ନଦା ଶଙ୍କର ଦାସ, CHC Khariar, Ayush doctor ଅଛେଁ। ମୁଇଁ ମଝି ମଝି ଏମିତି ଗରିବ ଫରିବ ପରିବାର ଦେଖିଲେ ମତେ ଟିକେ ଦେବା କାଜେ ଗୋଟେ ମନ ହେସି। ଆଉ କାଲି ସୋସିଆଲ ମିଡ଼ିଆରେ ଦେଖିଲି ପଦ୍ମାବତୀ ଆଉ ଟିକେଲାଲର ଚନାବେଡ଼ା ଗାଁର ବହୁତ ଅସୁବିଧାରେ ସେମାନେ ଅଛନ୍। ଆଉ ଭାବିଲି କିଛିଟା ଦେଲେ ସୁବିଧା ହେବା ବୋଲିକିରି ଆପଣମାନଙ୍କ ଜରିଆରେ ମୁଇଁ ଆସିକିନା ତାଙ୍କେ ଚାଉଳ, ଡାଏଲ, ପନିପରିବା, ମାସେକ ରାସନ ସାମାନ, ତାପରେ କମଲ, ତାପରେ ଶାଢ଼ୀ ଆଉ କିଛି ଆର୍ଥିକ ସହାୟତା ତାକେ ଦେଇକରି ମୁଇଁ ଯାଉଛେଁ। ଆଉ ତାର୍ ଟ୍ରିଟମେଣ୍ଟ କଲି। ଦୁଇ ଜଣ ତ ରୁଗ୍ଣା ଅନ୍, ଦୁଇ ଭାଇ ଭଉଣୀ ଏନେ ବହୁତ ଦୁଃଖରେ ଅଛନ୍। ତାଙ୍କେ କିଛି ମେଡ଼ିସିନ ପତ୍ର ମୁଇଁ ଦେଇକରି ଯାଉଛେଁ। ଆଉ ମାସେ ପରେ ଫେର୍ ଆସିକରି ସେମାନଙ୍କର ଫଲୋଅପ୍ କରିବି ଆଉ ଦେଖିବି, ଯଦି ସୁବିଧା ହେଲେ ତାଙ୍କର ଆଉ ଫେର୍ ସାମାନ ସରିଗଲେ ଫେର୍ ତାଙ୍କେ ଆନିକରି ମୁଇଁ ସାହାଯ୍ୟ କରବାକେ ଚେଷ୍ଟା କରିବି। ଆର୍ ଆପଣମାନେ ଜରିଆରେ ପ୍ରଶାସନକେ ମୁଇଁ ଅନୁରୋଧ କରୁଛେଁ କି ସରକାରୀ ଯୋଜନାରେ ଯାହା ବି ତାଙ୍କେ ଯେନ୍ଟା ବି ଉପଯୁକ୍ତ ହେବା ସେତ୍କି ଯଦି ସାହାଯ୍ୟ କରିବେ।
ସେ ଦୁଇ ଭାଇ ଭଉଣୀ ଅଛନ୍ ତାକର୍। ସେମାନେ ଆଉ ଗୋଟେ ଆମର ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ ଯେ ଆମେ ନ୍ୟୁଜ୍କେ ଦେଖିଲୁ ଆରୁ ସବୁ ଆମର ପଞ୍ଚାୟତ ଷ୍ଟାଫ୍ ଆସିଥିଲୁ ଇନକ୍ୱାରି। ଆରୁ ତାକର୍ ଦୁଇ ଭାଇ ଭଉଣୀ ନାଁରେ ଘର ବି ଆସିଛେ। ଗୋଟେ ଘର ତ କମ୍ପ୍ଲିଟ୍ ଅଛେ, ଗୋଟେ ଅନକମ୍ପ୍ଲିଟ୍ ଅଛେ। ଆରୁ ରାସନ କାର୍ଡ଼ ବି ଦୁଇ ଭାଇ ଭଉଣୀ ନାଁ ଦୁଇଟା ଅଛି। ଆଉ ସେମାନେ ସେ ଭତ୍ତା ବି ପାଉଛନ୍ ଆରୁ ସବୁ ସହାୟତା ତ ପାଉଛନ୍। ଆମର ତ ପଞ୍ଚାୟତ ଷ୍ଟାଫ୍ ସବୁ ଆସିକରି ଇନକ୍ୱାରି କରିଛୁ। ଆରୁ ସେମାନକେ ଖାନା ପିନା ଟିକେ ଅସୁବିଧା ହଉଛେ ଯେ ଆମର ଅଙ୍ଗନବାଡ଼ି ମ୍ୟାଡ଼ାମ ସାଙ୍ଗେ କଥାବାର୍ତ୍ତା ହେଇଛୁ। ଆରୁ BDO ସାର୍କେ ବି କହେମୁ, ଆର୍ ତାକର ହେଇପାରବା ବେଲେ ସେମାନକେ ଅଙ୍ଗନବାଡ଼ି ତରଫରୁ ଏଇଟା ରାନ୍ଧଲା ଖାଦ୍ୟ ସେମାନକେ ଯୋଗାବା କାଜେ ଆମେ ଚେଷ୍ଟା କରୁଛୁ।
ମାସେ ପରେ ଫେର୍ ହେ ଗୋ, ଏକ ମାସ ପରେ ଫେର୍ ଡେଲି ତୁଇ ଗୋଟେ ଖାଇବୁ, କାଲି ଫେର୍ ଗୋଟେ। କିଏ ରାନ୍ଧିছে ମ୍ୟାଗି ପକା।
ହଁ ବାବୁ, କେନ୍ତା ଏଟା?
ନେଇଛେ ହେଲା, ଦହି ଆଣ୍ଠୁ ଉଠା ଗୋଟା ଦୁଟା ସକାଳେ ଗୋଟେ, ରାତି ଗୋଟେ ଖାଇବୁ। ଏଇଟା ଔଷଧ। ଏ ସମାନଟା ନେବ, ହେଁ? ଗୋଟେ ଖାଇବୁ, ସେ ଗୋଟେ ବାତରଟା, ହେଁ? ବାତରଟା ସକାଳେ ଗୋଟେ, ରାତି ଗୋଟେ ଖାଇକି, ହେଁ? ବୁଝିଲୁ କି? ସିରପ ଅଛି, ଥଣ୍ଡା ଲାଗେ।
ଗୋଟେ ମାଂସି ବାତରଟା।
ମୋର ଠାନେ ହେନ ଅଛି, ବହୁତ ଅଛି। ଏ ଗାଡ଼ି ପାଖେ ଯିବେ। ନା, ନା। ହେଁ? ଦୁଇଟା ଦୁଇ ଲୋକ ଖାଇଯାଆନ୍ତି, ବୁଝିପାରୁଛୁ କି ନାହିଁ? ଏଟା ସେ ମ୍ୟାଗି, ଏଟା ମ୍ୟାଗି ଆଣିଦେଇଛୁ। ଏଟା କେନ୍ତା କରିବୁ? ଏଟା କେନ୍ତି ଏମିତି ଏମିତି କରିଦେବୁ, ହେଲା? ପେନ୍ ଟିକେ ନେବୁ, ଏଇଟାକେ ପକେଇଦେବୁ। ଟିକେ ଟିକେ ମସଲା ଅଛି ନା, ମସଲାକେ ଦେଇଦେବୁ, ଟିକେ ଟିକେ ସକାଳୁ ଖାଇ ପକାବୁ। କିଛି କରବାକେ ନାଇଁ ପଡ଼େ। ଭିତରେ ମସଲା ଅଛି, କେବେ ଖାଇଛୁ? ବନେଇଛୁ କେବେ? କାହାକୁ ମତେ ଟିକେ ମଗାବୁ। ମ୍ୟାଗି।